ଭୁବନେଶ୍ୱର ମହାନଗର ନିଗମର 4 ନମ୍ବର ୱାର୍ଡ ନଖରା ଗ୍ରାମର ଭାଗବତ ମନ୍ଦିର କୋଠ ଘର ପରିସରରେ ବିଜେପି ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସମ୍ବର୍ଦ୍ଧନା ସଭାରେ ଉତ୍ତର ଭୁବନେଶ୍ୱରର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ଯୋଗ ଦେଇଥିଲେ। ସତ୍ୟରଞ୍ଜନ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ କର୍ପୋରେଟର ଜ୍ୟୋତ୍ସ୍ନାରାଣୀ ସାହୁ, ଆଲୋକ ପାଣିଗ୍ରାହୀ, ସୁଭାଷ ସ୍ୱାଇଁ, କେଦାରନାଥ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସମ୍ବର୍ଦ୍ଧନାର ଉତ୍ତରରେ ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ବିଜେଡି ସରକାରଙ୍କ ବିଭିନ୍ନ ବିଫଳତା ସମ୍ପର୍କରେ କହିବା ସହ ଆସନ୍ତା ନିର୍ବାଚନରେ ସମସ୍ତ ଭାଇ ଭଉଣୀମାନେ ଭୋଟ କେନ୍ଦ୍ରକୁ ଯାଇ ଡବଲ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କୁ ନିର୍ବାଚିତ କରିବା ପାଇଁ ନିବେଦନ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ନଖରା ଗ୍ରାମର ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ସମସ୍ତେ ଜାଣନ୍ତି।
ବହୁତ ଭଲ ସମର୍ଥନ ମିଳୁଛି। ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ବିଜୁ ଜନତା ଦଳ ଆଉ ବିଜୁ ଜନତା ଦଳ ରାଜନୈତିକ ଦଳ ନୁହେଁ, ଗୋଟେ କର୍ପୋରେଟ୍ ପାର୍ଟି ହେଇଯାଇଛି। ସେଠି ଏବେ ପ୍ରାର୍ଥୀକି ନ ଦେଖି ଚିହ୍ନକୁ ଦେଖି ଭୋଟ ଦେବାକୁ କୁହାଯାଉଛି। ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। ଚିହ୍ନ ସଜୀବ ନୁହେଁ, ଚିହ୍ନ ସବୁବେଳେ ନିର୍ଜୀବ, ପ୍ରାର୍ଥୀ ସଜୀବ। ତେଣୁ ସଜୀବ ଲୋକମାନେ ଗୋଟେ ସଜୀବ ଲୋକକୁ ଭୋଟ ଦେବେ, ନିର୍ଜୀବ ଲୋକକୁ କେହି ଭୋଟ ଦିଏ ନାହିଁ। ତେଣୁ ଏଇ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀଙ୍କୁ ଦେଖିକି ଲୋକ ଭୋଟ ଦେବେ। ଗ୍ରାମାଞ୍ଚଳ, ସହରାଞ୍ଚଳ, ବସ୍ତି ବାସିନ୍ଦା ସମସ୍ତେ ମନ ସ୍ଥିର କରି ନେଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ଆସିବ। ଓଡ଼ିଶାର ଲୋକମାନେ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ଆଣିବେ, ଏହି ବିଶ୍ୱାସ ରହିଛି। ଧନ୍ୟବାଦ, ନମସ୍କାର।
ପବିତ୍ର ମନ୍ଦିର ପ୍ରାଙ୍ଗଣରେ ଏଥିରେ ଅଧ୍ୟକ୍ଷତା କରୁଥିବା ମୋର ବନ୍ଧୁ ସ୍ୱାକ୍ଷର ମହାନ୍ତି, ଯିଏ କୁନ୍ଦନ ମହାନ୍ତି ଭାବରେ ଯେଉଁ ସମସ୍ତେ ଶ୍ରଦ୍ଧା ନାମରେ ଡାକନ୍ତି, କେଦାର ଭାଇ ଅଛନ୍ତି, ସାମାନ୍ୟ କେଦାର ଭାଇ, ଆଲୋକ ପାଣିଗ୍ରାହୀ ଅଛନ୍ତି, ଅନ୍ୟତମ ବନ୍ଧୁ 22 ନମ୍ବର ୱାର୍ଡର, ଭଉଣୀ ଯିଏ ଏ ଅଞ୍ଚଳର ପ୍ରଥମ ବିଜେପି କର୍ପୋରେଟର। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମେ 25 ବର୍ଷ ଧରି ଗୋଟେ ଦଳକୁ ଶାସନ କ୍ଷମତା ଦେଲେ। ମୁଁ ବି ଥିଲି 5 ବର୍ଷ, ମୁଁ ବି ଅସ୍ୱୀକାର କରୁନି। ସେ ଦଳରେ ଛାତ୍ର ଅବସ୍ଥାରେ ବିଜୁ ବାବୁଙ୍କ ସହିତ ବି କାମ କରୁଛୁ, ନବୀନ ବାବୁଙ୍କ ସହିତ ବି ଆମେ କାମ କରୁଛୁ। କିନ୍ତୁ ବର୍ତ୍ତମାନ ନବୀନ ବାବୁଙ୍କୁ କାରାରୁଦ୍ଧ କରିବା ଭଳି ଅବସ୍ଥାରେ ରଖିକିରି ଯେଉଁମାନେ ଅଣଓଡ଼ିଆମାନେ ଶାସନ ଚଳାଉଛନ୍ତି, ତାହାର ପ୍ରତିବାଦରେ ଆମେ ଦଳ ପରିତ୍ୟାଗ କଲୁ। କାରଣ ନବୀନ ବାବୁଙ୍କ ସହିତ କୌଣସି ବିଧାୟକ, ମନ୍ତ୍ରୀ ଦେଖା ହେଇପାରୁନାହାନ୍ତି, ସାଧାରଣ ଲୋକଙ୍କ କଥା ତ ଦୂର କଥା। ଏବଂ ଆମର ଅର୍ଥନୀତି, ଆମର ଖଣି ଖାଦାନ ବ୍ୟବସାୟ ସବୁ ଅଣଓଡ଼ିଆଙ୍କ କବ୍ଜାକୁ ପଳେଇଲା। ତେଣୁ ଓଡ଼ିଶାର ଲୋକମାନେ ଗୋଟେ ଆଞ୍ଚଳିକ ଦଳ ହେଇଥିଲା ଯେ ସେମାନେ ଓଡ଼ିଆ ଲୋକମାନେ ଓଡ଼ିଆ ଲୋକଙ୍କ ସହିତ ରହିବେ, ଶାସନ କରିବେ। କିନ୍ତୁ
କରୁଛି ପ୍ରିୟ ଭାଇଙ୍କୁ, ତାଙ୍କର ଜ୍ୟୋତ୍ସ୍ନା ବାପାଙ୍କୁ ଅନୁରୋଧ କରୁଛି, ଯେହେତୁ ଆମର ସେ ପ୍ରଥମ କର୍ପୋରେଟର 4 ନମ୍ବର ୱାର୍ଡର, ଏ ୱାର୍ଡ ସବୁବେଳେ ଭାରତୀୟ।